ଗାଇସିଲେଟ ବ୍ଲକ ଜଗଲପାଟ ଗ୍ରାମରେ ବାବା ଗୁପ୍ତେଶ୍ୱର ଲିଙ୍ଗ ଫୁଟିଛନ୍ ଆଉ ଏଇ ମାକେ ବୋଇଲ ବି ଆଏସି। ଆରୁ ଅନେକ ଦିନ ହେଲାନ ସବେ ଜାନି ସାରିଲେନ ଯେ ଇନ ଲିଙ୍ଗ ଫୁଟିଛନ୍ ବୋଲିକିରି ସମସ୍ତେ ଆଏସନ୍ ଏ ଜାଗାକେ। ଆଉ ଇନ ମା ସବୁ କିଛି କହେସନ୍ ବରୁଆ ରୂପରେ। ଆଉ ମା କାଣା କହୁଛନ୍ ଶୁଣମା।
21 ଦିନ ମୋତେ କିନି ହୁକୁମ ହେଇଥିଲା। 16 ଦିନର ଦିନେ ମୋ ମହାପ୍ରଭୁ ବାହାରିଛନ୍, ବୁଝିଲା। ମୁଇଁ 11 ବର୍ଷରୁ ଆଗ ପୂଜା କରି ଆସୁଥିଲି। ବହୁତ ବି ଅତ୍ୟାଚାର କରିଛନ୍। ଯେନ୍ ଦିନେ 21 ଦିନ ଜବ୍ ହେଇଗଲା, ସେଦିନେ 16 ଦିନ ଦିନେ ପ୍ରଭୁ ବାହାରିଛନ୍। ଶନିବାର ଦିନ 6 ବଜେ ବାହାରିଛନ୍। ତାପରେ ବନ୍ଧେ ଆସିଲେ ରୁଦ୍ରାକ୍ଷ, ତାପରେ ଆସିଛନ୍ ଲିଙ୍ଗ ମହାଦେବ। ତାପରେ ଦଲଦଲିର ମା ଯେତେବେଲେ ହୁକୁମ ଦେଲେ, ବୁଝିଲା କି ନି, 21 ଦିନ ଯେତେବେଳେ ଜପ୍ କର ତୁଇ, ଆରୁ 21 ଦିନର ଦିନେ ଯେତେବେଳେ ଜପ୍ କରି ସାରିଲି, 16 ଦିନର ଯେତେବେଳେ ବାହାରିଲେ, ସେତେବେଳେ ଆଇଲି ନ ବୋଇଲେ ଦଲଦଲିର ମା ରୂପରେ ଆସିକରି ମତେ ଭୋଗ ଦେ ବୋଇଲେ। ଭୋଗ ଦେ ବୋଇଲେ ଯେ ମୁଇଁ ଏଥର ଯେତେବେଳେ 6 ବଜେ କିନି ଗଲି, ଯେତେବେଳେ ଟେଟ୍ ଖୋଲିଲା ବେଳେ ମହାଦେବ ଆସିଛ। ସେତେବେଳେ ଆଗରୁ ରୁଦ୍ରାକ୍ଷର ପାଇଥିଲି, ତାପରେ ଲିଙ୍ଗ ଆସିଲେ, ତାପରେ ଉମା ମା ଆସିଲେ, ତାପରେ ବନଦୁର୍ଗା ଆସିଛନ୍, ରୁଦ୍ରଚଣ୍ଡୀ ଆଇଛନ୍, 33 କୋଟି ଦେବାଦେବୀ ଆଇଛନ୍। ମୋର୍ ବାଘ ପରିବାରରେ କିନି ଇହାଦେ କିନି ସମସ୍ତେ ଖୁସ୍ ଅଛନ୍ ଗାଇସିଲାଟ ବଲକରେ, ବୁଝିଲ କି?
ଆଜ୍ଞା, ସାହାଜବାଲ ପାଖେ ଅଛେ, ଭାଙ୍ଗୁଡ଼ା ବି ପାଖେ ଅଛେ। ଯେତେବେଳେ ଦେଖତେ ଦେଖତେ ଆସିଲୁ, ସବୁ କରତେ ଆସିଲେ, ବଇଲ ବି ହଉଛେ, ସମସ୍କୁ ଦେଖା ଚାହା ବି କରୁଛନ୍, ଆଉ ଯେନ୍ କଥା କହୁଛନ୍ ଲାଗୁଛେ। ସବୁ ଦେଖତେ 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 ଆଉଛନ୍। ସେତେବେଳେ ଏ ବାବା ଯେତେବେଳେ ସବୁ ବାବାଙ୍କର ହୁକୁମ ଏ, ସେ ଜାଣା ବି କଲେ। ଏଇ ବର୍ଷ ଭିତରେ ଏଇଟା ବାବା ବାହାରି ପଡ଼ିଲେ। ବାହାରି କରି ବାବାକୁ ଦୀକ୍ଷା ନେଲା, ସବୁ ତା ଯାତ୍ରା ବି କରାହେଲା, ସବୁ କରି କରି ଏଇଟା ତାମାନେ କରାହେଇଛେ। ଏତିକି ଅନୁରୋଧ ଯେ ଗାଁ ମା ସବୁ ଶାନ୍ତିରେ ସବେ ଅଛନ୍।
ତାଙ୍କୁ ବଇଲ ବି ଆସି ନା?
ବଇଲ ବି ଆସି, ବଇଲ ଆସିକରି ତାହାକୁ ସବୁ ଦେଖା ସବୁ କରାଯାଏସି।
ବାବା ସବୁ କହେସନ୍।
ଆଉ ମନ୍ଦିରଟେ କେନ୍ତା କରି ଗାଁ ମା ବି ସବେ ଚାହୁଁଛୁଁ ଯେ କେନ୍ତା କରି ମନ୍ଦିରଟେ କେନ୍ତା କରି ହେଇଯିବ, ଆଗକେ ବଢ଼ୁ କାର ଉପରେ ତାମାନେ ସରକାରକେ ମାଗୁଛୁଁ ଏଇଟା କେନ୍ତା କରି ଗାଁ ମା ସବେ ଯେନ୍ତା ତାମାନେ ଦେଖିପାରବେ, ଚାହିଁପାରବେ, ସବୁ ଭଲ୍ ହେଇପାରବା ବୋଲେ ସେଟା ଆମ ଅନୁରୋଧ ଏ।
ଠିକ୍ ଅଛି।
କଣ ହେବା ପୁତ୍ର?
ଶୁଣ ତ ବାବା, ଆସିବେ କି ନି ଆସନ୍ ସେଟା କହୁନ୍।
ସେ ଆସିବାରେ ଶୁଣ, ଅଖଣ୍ଡ ଜ୍ୟୋତି ଧରେଇ ଦେବୁ, ବୁଝିଲୁ? ତାପରେ ଦେଖିବୁ ସତ୍ୟ ନା ମିଛ ଯେ, ତାପରେ ମତେ ନହେଲେ ଗୁପ୍ତେଶ୍ୱର ବାବା।
କେବେ ଧରାବେ?
ଶୁଣ, ମଙ୍ଗଳବାର ଧରେଇବୁ ନହେଲେ ଶନିବାର ଧରେଇବୁ, ବୁଝିଲୁ? ଶୁଣ, କହିଦଉଛେଁ ଯେତେବେଳେ, ଶୁଣ, ତୋର ବି କିଛି ଭୁଲ ରହୁଛି ପୁତ୍ରୀ। ଶୁଣ, ଯେତେବେଳେ ମୋର୍ ଜାଗାରେ ତୁଇ ଦଉଛୁ, ତୁ ଶିବଲିଙ୍ଗ ରଖିଛୁ କି ଏ କଥା ମିଛ କହିଲୁ?
ସେନ ତ ବାବା ଶୁଣ, ସେନ ତାମାନେ ପଢ଼ି ତାହେଲେ ପଢ଼ିଛନ୍, ସେନ ଯାହା କରୁଛନ୍ ସେମାନେ ତାଙ୍କର କରୁଛନ୍।
ସବୁ ବୁଝୁଛି ପୁତ୍ରରେ।
ଭାଇ ଯେତେବେଳେ ଇନ ବିହା କରିଛନ୍ କାଲି ଯଦି କଲେ ବେଲେ ଗୋଟେ ନିନ୍ଦାଟେ ନେଇ ସେ
ଶୁଣ ପୁତ୍ର, ଶୁଣ, କହିଦଉଛି କଣ ହେଇଛି ଯେ ଝିଅ ଆଉ ପୁତ୍ର ଭିତରେ ପସନ୍ଦ ନାହିଁ ରେ, ବୁଝିଲୁ? ସେଇଥିପାଇଁ କହିଦଉଛି, ବୁଝିଲୁ? ଆଗରୁ ତାଙ୍କର ଡିଲିଂ ନଥିଲା, ବୁଝିଲୁ ରେ ପୁତ୍ର? ସେଇଥିପାଇଁ ପୁତ୍ରଙ୍କର କିନି ରାଶି ଯୋଉଟା ଶନି ଟିକେ ଚାଲିଛି। ଆଗରୁ ନବଗ୍ରହ ପୂଜା କରିଥିତା, ପୂଜକ ମାନଙ୍କୁ ଡକେଇ, ତାପରେ ଠିକ ରହିଥିତା, ବୁଝିଲୁ? ତାର ଘରର ଦେବାଦେବୀ ବି ଅଶାନ୍ତି ଅଛନ୍ତି, ଯୋଉଟା ହଉଛି ରାମଚଣ୍ଡୀ, ବୁଝିଲୁ? ସେ ଅଶାନ୍ତି ଅଛି, ପଚରା ତାକି, ବୁଝିଲୁ? ସେଇଟାକୁ ସେଇଥିପାଇଁ ହଉନାହାନ୍ତି କି ଏ କଥା ମିଛ ଯେ ପରିବାର ସହିତ ଅଶାନ୍ତି ସୃଷ୍ଟି ବି ହେଇଛି ଟିକେ, ପଚରା ତାକି।
ଭିତର କଥା କାଣା ଜାଣବ ନାଇଁ କା, ଭିତରେ ହେଇଥିବା।
ବୁଝିଲୁ ପୁତ୍ରରେ, ଝିଅଙ୍କୁ ପସନ୍ଦ ନଥିଲା ତ ଜବରଦସ୍ତ ହେଇଛି, ବୁଝିଲୁ କି? ସେଇଥିପାଇଁ ପୁତ୍ର ବିରକ୍ତି ହେଇକରି ଭାଗି ଯାଇଛି, ବୁଝିଲୁ?
ଯେ ଆସିବେ କି ନାଇଁ ଆସନ୍?
ଶୁଣ, ସେ ଆସିଯିବାରେ ତାର ଧ୍ୟାନ କଲେ ହେବ।
ଠିକ ଅଛି।
ବୁଝିଲୁ କି?
କରବେ।
ଶୁଣ, ଆଗ ମୋର ଜାଗାରେ, ତାପରେ ଘରେ କିନି ଜୁଲି ନଡ଼ିଆ ପିଟି କରି ପାଣି ଧାର କରୁ। ଆସିବ ମୋର ଜାଗାରେ କିନି ପାଣି ଧାର କରୁ। ଜଲ ଘାଟରେ ଦେବା, ଜଲ ମହାଦେବ ଗୁପ୍ତେଶ୍ୱର ବାବା ବଲି କରି ଦେବା। ଉମା ମା, ମା ରୁଦ୍ରଚଣ୍ଡୀ ମା ହଉଛନ୍ତି, ତାପରେ ବଣ ଦୁର୍ଗା ବୋଲିକରି ଦେବା।
ତାମାନେ ଦେବେ କି ତାଙ୍କର ମା ଘରେ ଦେବେ?
ସେ ପୁତ୍ରୀ ଦେବା, ତାର ମାତା ପିତା ଦେବେ, ବୁଝିଲୁ କି?
ନୂଆ ଲୋକ ସେ ଜାନବା ନାଇଁ ଜାନବା, ସେ ନୂଆ ଲୋକର କଥା କାଇଁ କହିପାରମା? ମା ଦେଲେ ହେବା କି ନି?
ଶୁଣ ପୁତ୍ରରେ, ଯୋଉଟା ଜନ୍ମ କଳା ମା କି ଦେବା କିନୁ, ଅନ୍ୟ ବାହାର କିଏ ଦେବା?
ସେଇଟା ମୁଁ କହୁଛି।
ବୁଝିଲୁ? ଶୁଣ, କୌଣସି ଜାଗାରେ ବାଧା ବିଘ୍ନ ଥିଲେ ତ ପୁତ୍ର ପୁତ୍ରୀଙ୍କୁ ସଚୋଟ କରିବା ପାଇଁ ମତେ ପୂଜ କରନ୍ତି, ବୁଝିଲୁ? ସେ ତ ବୁଝି ପାରୁନାହାନ୍ତି, ସବୁ କଥାକୁ କିନି ହୁରୁମୁଖିଆ କରିଛି। ମୁଁ କଣ କରିବି କୁହ? ଗାଁ ଦେବାଦେବୀ ବି ଅଶାନ୍ତି ରହିଯାଇଛନ୍ତି, ବୁଝିଲୁ? ତାଙ୍କୁ ଶୁଣ ପୁତ୍ରରେ, କହିଦଉଛି, ବୁଝିଲୁ? କିଛି ଲୋକ ବିରୋଧୀ ଅଛନ୍ତି, କିଛି ଲୋକ କିନି ଶତ୍ରୁତା ରଖୁଛନ୍ତି, ବୁଝିଲୁ? ତେଣୁ କରି ପୁତ୍ରରେ ସେଇଥିପାଇଁ ପୁତ୍ର ଯାହା କିଛି କଲା ତାର ବିଫଳ ହେଇଗଲା। ସେ ତେଣୁ କରି ସବୁ ଦେଖା ଦୁଖି ତାର ମାତା ପିତା ନ କରବାର ଯୁଗରୁ ସେଇ ପରିସ୍ଥିତି ଭୋଗ ହେଇଛି, ବୁଝିପାରିଲୁ? କୋଷ୍ଠି ପଟାଯାଏ ଯେତେବେଳେ ତିରି ପୁରୁଷଙ୍କୁ ନାଗ ନାଡ଼ି ଟିକେ ନିଫିଟି, ବୁଝିଲୁ? ସେଇଥିପାଇଁ କିନି ନା ଚେଞ୍ଜ କରି କରି ଆଣିଛନ୍, ପଚରା ତାକି।
ହେନ୍ତା କହିଛନ୍?
ନା ନି ବଦଲି।
ନା ତ ସେତି
ନା ବଦଲେଇଛନ୍ ବେଲକୁ।
ହଁ, ତିନିଟା ନା ଅଛି।
ତିନିଟା ନା।
ଶୁଣ ପୁତ୍ରୀରେ, ମୁଁ ବିନା ଜାଣିକରି ବୁଝିଲୁ?
ଦୁଇଟା ତିନିଟା ନା ଅଛି। ଚେଞ୍ଜ ହେଇକରି ସେ ନା ମାନେ ଅଛି।
ତିନୋଟି ନାଁରୁ ଗୋଟିଏ ନାଁ ବାଛି କରି ଦେଇଛନ୍ତି, ସେଇଥିପାଇଁ କୋଷ୍ଠି ପଟି ନାହାନ୍ତି, ବୁଝିଲୁ? ସେଇଥିପାଇଁ ମୁଁ କହିଦଉଛି, ବୁଝିଲୁ?
ଇ ବାଟ ଆଡ଼କେ ଆସନି ଯେ।
କିଛିଟା ବି ବଦିଆ ରହିଛି, ବୁଝିଲୁ? ଦେବୀ ଦୁର୍ଗା ନା ଅଛି, ତାର ଘରେ ପଟେ ଅଛି, ବୁଝିଲୁ ପୁତ୍ରୀରେ? ତାପରେ କିନି ମେଟାକାନି ନ ଶ୍ରୀଫଳଟେ ଅଛି, ମୋର ଜାଗାରେ ଘଣ୍ଟ ଅଛି, ବୁଝିଲୁ? ମୁଇଁ ଯାଉଛି ରେ।
ହଉ। ସେତେବେଳେ ଆଜ୍ଞା ଏନୁ ଯେତେବେଳେ ଛୋଟ ବେଲୁ ବନେ ଜାନିଥିଲା ନ, ଆଉ ପୂଜା କରତେ ରହୁଥିଲା। ଆସ୍ତେ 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 ପୂଜା କରତେ କରତେ ବାବା ଏକେ ବାହାରି ପଡ଼ିଲେ କି 16 ଦିନ, 21 ଦିନ ତିଆ ଥିଲା, ହେଲେ 16-17 ଦିନ ବାହାରି ଗଲେ। 16 ଦିନେ, 16 ଦିନ ବାହାରି ଗଲେ ଯେତେବେଳେ, ମୋ ନାଁ ହଉଛେ କୃଷ୍ଣଚନ୍ଦ୍ର ସାହୁ, ଜଗଲପାଟ, ଗାଇସିଲେଟ ଥାନା। ତାମାନେ ଏନ୍ତା ଏନ୍ତା କରି ଆଜ୍ଞା ସବୁ ଏରିଆ ଲୋକ ଜାଣିଲେ। ତାମାନେ ଜଗଲପାଟ ଲିଙ୍କ ଫୁଟିଛେ, ସେ ଝିଅ ଘରନ ଯୋଉ ଆସୁଛନ୍, ସବୁ ଭଲ ହେତେ ଯାଉଛନ୍। ତାମାନେ ସବୁ ଦେଖି ଦେଖି କରି ଝିଅ ଆଜ୍ଞା ସବୁ ଦେଖା, ବହୁତ ତକଲିଫ ବି ଝିଅ କରିଛେ। ଝିଅ ତକଲିଫ କରି କରି ହେଲେ ଝିଅ ଯାହା କିଛି ଦେଲେ ବି କାମ ଦଉଛେ। ସବୁ କାମକେ ତାମାନେ ଦେଖିଲେ ଆଜ୍ଞା, ସବୁ କାମ ଠିକ ହେଲା। ଖାଲି ଆଜ୍ଞା ଟିକେ ମନ୍ଦିର ଟିକେ ନେଇ ହେଇପାରୁଛେ। ଆଜ୍ଞାଙ୍କୁ ଏତ୍କି ତାମାନେ ସହଯୋଗ କରୁ ସରକାରକେ ବୋଲିକରି କହୁଛୁ।
ଗାଁ ଆଇଛ?
ଠାକୁରବାଲି।
ତମେ ଜାନିଥିଲ ଏଇ ଗାଁରେ?
ହଁ।
କେତେ ଦିନ ଜାଣିଥିଲ?
ଆମେ ହେଲାନ ବଛରେ ଉପରେ ହେଲା। ସବୁବେଳେ ମନ୍ଦିର ଆସ।
ଆଜ୍ଞା, ଆପଣ କେମିତି ଜାଣିଛ? ଆପଣ ଜାଣିଥିଲେ?
ହଁ, ଜାଣିଥିଲି।
ମା, ତମେ କେମିତି ଜାନୁ ଆଇଛ? ଠିକ୍। ଭାଇ, ତମେ କେମିତି ଜାନୁ ଆଇଛ?
ଦେବଜୟ ବାରିକ, ମୁଇଁ ପଣକିଟାଲୁ ଆସିଛେଁ ଆରୁ ଜଗଲପାଟକେ ଆସିଛେଁ। ଇନ ଗୁପ୍ତେଶ୍ୱର ବାବା ଲିଙ୍ଗ ଫୁଟିଛନ୍ ଆରୁ ସେନ ଗୁଟେ ସ୍ଥାପନାଟେ ଇଟା ଅଛି ଆରୁ ଗୁଟେ ଆମେ ଦେଖାବାର୍ ଲାଗି ମାନସିକ କରିକରି ଆସିଛୁଁ ଆର୍ ସେନ ସକ୍ସେସ୍ ହଉଛେ ବୋଲି ସବୁ ସୁର ପେଇଛୁଁ ଆରୁ ଏତ୍କି ଇଟା।
ହଁ।